ବିବେକାନନ୍ଦ ଶିକ୍ଷା ନିକେତନ ତରଫରୁ ବୃକ୍ଷରୋପଣ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ କୁନ୍ଦଳ ଛକର ସାନ ବ୍ରାହ୍ମଣୀଠାରେ ଅବସ୍ଥିତ ବିବେକାନନ୍ଦ ଶିକ୍ଷା ନିକେତନ ତରଫରୁ ବନ ମହୋତ୍ସବରେ ସପ୍ତାହ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଅଧ୍ୟକ୍ଷ ଦୁଷ୍ମନ୍ତ କୁମାର ପଣ୍ଡା ଓ ସମ୍ପାଦିକା ବନସ୍ମିତା ପଣ୍ଡା ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ କୁନ୍ଦଳ ପଞ୍ଚାୟତର ପୂର୍ବତନ ସରପଞ୍ଚ ଗୋପାଳ ଚରଣ ରାଉତ ଯୋଗଦେଇ ଆମ ଜୀବନରେ ବୃକ୍ଷ ଓ ଜଙ୍ଗଲର ଗୁରୁତ୍ୱକୁ ହୃଦୟଙ୍ଗମ କରିବା ସହ ଗଛ ଛାଇ ବାଡ଼େଇବା, ମରୁଡ଼ି ପରିସ୍ଥିତି ହ୍ରାସ କରିବା, ପରିବେଶ ସନ୍ତୁଳନ ରକ୍ଷା କରିବା, ଖାଦ୍ୟ ଉତ୍ପାଦନ ବୃଦ୍ଧି କରିବା, ମୃତ୍ତିକା କ୍ଷୟ ହ୍ରାସ କରିବା ସହ ବିଶ୍ୱ ତାପମାତ୍ରା ବୃଦ୍ଧି ରୋକିବା ଓ ପ୍ରଦୂଷଣ ହ୍ରାସ ଦିଗରେ ବୃକ୍ଷରୋପଣ ହିଁ ଏକ ଶ୍ରେଷ୍ଠ ବିକଳ୍ପ ବୋଲି କହିଥିଲେ। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବଜାର ପରିକ୍ରମା କରିବା ସହ ବିଭିନ୍ନ ସ୍ଲୋଗାନ ଦେଇ ଲୋକମାନଙ୍କୁ ସଚେତନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶିକ୍ଷୟିତ୍ରୀ ସୁନୀତା ନାୟକ, ସବିତା ବେହେରା, କମଳିନୀ ଓଝା, ପ୍ରିୟଙ୍କା ପ୍ରିୟଦର୍ଶିନୀ ସାମଲ, ସୋନାଲି ଜେନା, ପ୍ରଭାତୀ ସାମଲ ପ୍ରମୁଖ ଉପସ୍ଥିତ ରହି ବୃକ୍ଷରୋପଣ କରିବା ସହ କାର୍ଯ୍ୟକ୍ରମ ସରସ ସୁନ୍ଦର କରିବା ପାଇଁ ସହଯୋଗ କରିଥିଲେ।
ଟିକେ ରୁହନ୍ତୁ। ନମସ୍କାର, ମୁଁ ସବିତା ବେହେରା, ବିବେକାନନ୍ଦ ଶିକ୍ଷା ନିକେତନ କୁନ୍ଦଳର ଶିକ୍ଷୟିତ୍ରୀ ଅଟେ। ଆଜି ଆମେ ଏଠି ଏକାଠି ହୋଇଛେ ଗଛ ଲଗାଇବା ପାଇଁ। ଆଗାମୀ ପିଢ଼ିର ପିଲାମାନେ କେମିତି ଗଛ ଲଗାଇବେ, ସେସବୁକୁ ଜଣାଇବା ପାଇଁ ଆମେ ଏଠି ଏକାଠି ହୋଇଛେ। ପ୍ରଥମେ ତ ମୁଁ ଫାଷ୍ଟ ଜଣାଇବି, ଗଛ ହିଁ ଜୀବନ। ଗଛ ଲଗାଇବା, ଗଛ ଆମକୁ ଅମ୍ଳଜାନ, ଖାଦ୍ୟ, ଔଷଧ ଓ ଛାଇ ପ୍ରଦାନ କରେ। Plant a tree, plant hope. Trees are not a luxury, they are a necessity. ଗୋଟିଏ ଗଛ ଲଗାଇବା, ଆଶା କରିବା। ଆଜିର ବାର୍ତ୍ତା ହେଉଛି ଗୋଟିଏ ଗଛ ହିଁ ଜୀବନ। ସେଥିପାଇଁ ପ୍ରତିଦିନ ଆମେ ଗୋଟେ ଗଛ ଲଗାଇବା ଉଚିତ। କରିବା ପଣ ରଖିବା, କରିବା ବୃକ୍ଷରୋପଣ, ଆସ ଲଗାଇବା ଗଛ, ପରିବେଶ ହେବ ସ୍ୱଚ୍ଛ। ତାପରେ
ମୋ ନାଁ ବନସ୍ମିତା ପଣ୍ଡା ଆଉ ମୁଁ ଆମର ଏଇ ଯେଉଁ ଶିକ୍ଷାନୁଷ୍ଠାନ ବିବେକାନନ୍ଦ ଶିକ୍ଷା ନିକେତନର ଡିରେକ୍ଟର ଅଛି। ଆଉ
ବିବେକାନନ୍ଦ ଶିକ୍ଷା ନିକେତନ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଜି ଚାଲିଛି, କ'ଣ କହିବେ ସେ ବିଷୟରେ?
ଏଇଟା ବୃକ୍ଷରୋପଣ, ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣ ପରିବେଶ ସୁରକ୍ଷା ସପ୍ତାହଟା ଚାଲିଛି। ସବୁ ସ୍କୁଲ ସେଥିରେ ଦେଉଛନ୍ତି, ମାନେ ଅବଦାନ ଅଛି ସବୁ ସ୍କୁଲ। ଆମ ସ୍କୁଲ ବି ଏଇ ଫଙ୍କସନ୍ଟି ପାଳନ କରିଛି ସୁଚାରୁ ରୂପେ। ପ୍ରତ୍ୟେକ ପିଲା ଆଣିଥିଲେ ବହୁତ ଗୁଡ଼ିଏ ଗଛ। ଆମେ ବି ଫରେଷ୍ଟ ଡିପାର୍ଟମେଣ୍ଟରୁ ଅନେକ ଗଛ ନେଇକି ଆସିଥିଲୁ। ଆଉ ଆଜି ତ ପିଲା ଯାଇକିରି ରାସ୍ତା କଡ଼ରେ ବିଭିନ୍ନ ଜାଗାରେ ବୃକ୍ଷରୋପଣ କରିଛନ୍ତି। ଆଉ
ବୃକ୍ଷ ଯେଉଁ ଲଗେଇଲେ, ତାହାର ପୁଣି ଯତ୍ନ ନେବା ପାଇଁ କି ପଦକ୍ଷେପ ଆପଣ?
ଆମେ ଆମ ଗାଁର ସବୁ ଅନୁଷ୍ଠାନର ପିଲାମାନଙ୍କ ସହିତ କଥାବାର୍ତ୍ତା କରିଛୁ। ଯେଉଁ ଯେଉଁ ଜାଗାରେ ଗଛ ପୋତା ହେଲା, ସେମାନେ ବି ଆମକୁ କମିଟମେଣ୍ଟ କରିଛନ୍ତି କି ଆମେ ବି ଦାୟିତ୍ୱ ନେବୁ। ଆମେ ବି ମଝିରେ ମଝିରେ ଆମ ପିଲାଙ୍କୁ ପଠେଇକି ଦେଖିବୁ ସବୁ ପ୍ରକାର, ଯେମିତି ଗଛଟି ଖାଲି ତ ଲଗେଇଦେଲେ ହେବନି, ତା'ର ଦାୟିତ୍ୱ ବି ନେବାକୁ ପଡ଼ିବ।
କ'ଣ କହିବେ ଆଜି ଦିନର ସମାଜ ପାଇଁ କ'ଣ କହିବେ?
ସମାଜ ପାଇଁ ଏଇଆ କହିବି କି ଶିକ୍ଷାନୁଷ୍ଠାନ ଅନେକ ଅଛି, କିନ୍ତୁ ଆମେ ପିଲାମାନଙ୍କୁ ଏସବୁ ବାହ୍ୟ ଆଚରଣ ବି ଶିଖେଇବା ଉଚିତ ଆଉ ସାମାଜିକ ଆଚରଣ ଗୁଡ଼ା, ଯେମିତିକି ପିଲା ଆଗକୁ ଭଲ ଭବିଷ୍ୟତରେ ଗୋଟେ ଭଲ ମଣିଷ ହେବେ ଆଉ ପରିବେଶ ପ୍ରତି ବି ସେତିକି ଯତ୍ନଶୀଳ ହେବେ ଯେତିକି ତାଙ୍କର ଶିକ୍ଷା ପ୍ରତି ଅଛି। କାହିଁକି ପରିବେଶ ବିନା ଆମର ମାନେ ସାଧାରଣ ମାନବ ଜୀବନଟା ତ ସମ୍ଭବ ନୁହେଁ। ତ ସେଇ ଅନୁସାରେ ଯାହା ଯେମିତି ଆମେ ପଦକ୍ଷେପ ନେଉଛୁ, ପିଲାଙ୍କୁ ଭଲ ଶିକ୍ଷା ଦେଇପାରିବୁ, ସେସବୁ ଷ୍ଟେପ୍ସ ନେଉଛୁ। ପ୍ରତ୍ୟେକ ଅବଜରଭେସନ୍ ପାଳନ କରୁଛୁ ସ୍କୁଲ ତରଫରୁ।
ନମସ୍କାର, ମୁଁ ବିବେକାନନ୍ଦ ଶିକ୍ଷା ନିକେତନର ଜଣେ ଶିକ୍ଷୟିତ୍ରୀ ଅଟେ। ଆଉ
କ'ଣ କହିବେ ଆଜି ବିବେକାନନ୍ଦ ଶିକ୍ଷା ନିକେତନ ତରଫରୁ?
ପ୍ରଥମତଃ ମୁଁ କହିବି, ଏଇ ବନ ଏଥିରେ କହିବାକୁ ଚାହୁଁଛି ଯେ ଆମର ମାନେ ମୁଖ୍ୟ ହେଉଛନ୍ତି ଆମର ଡିରେକ୍ଟର ବନସ୍ମିତା ପଣ୍ଡା ଏବଂ ଦୁଷ୍ମନ୍ତ ପଣ୍ଡା। ତାଙ୍କ ପ୍ରୟାସରେ ଏଇ କାର୍ଯ୍ୟକ୍ରମଟା ଆମ ସ୍କୁଲରେ ଅନୁଷ୍ଠିତ ହୋଇଛି। ପିଲାମାନଙ୍କୁ ନେଇ ଆମେ ଆମର ଉପସ୍ଥିତ ଥିବା ଏଇ 100 ଜଣ ପିଲାଙ୍କୁ ନେଇକି ଆମେ ଆମ ସ୍କୁଲରେ ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମଟା ଆରମ୍ଭ କରିଛନ୍ତି। ଏଥିପାଇଁ ଆରମ୍ଭ କରିଛନ୍ତି ଯେ ଗଛ ଲଗାଇବା ଆମର ମୁଖ୍ୟ ଉଦ୍ଦେଶ୍ୟ, ଗଛ କାଟିବା ନାହିଁ। କାହିଁକି କାଟିବା ନାହିଁ? କାରଣ ଆମେ ଗଛଠାରୁ ପାଉଛେ ଅମ୍ଳଜାନ, ଗଛଠାରୁ ଆମେ ଫୁଲ, ଫଳ, ବିଭିନ୍ନ ପ୍ରକାର ଜିନିଷ ମଧ୍ୟ ପାଉଛନ୍ତି। ସେଥିପାଇଁ ଆମେ ଗଛ କାଟିବା ନାହିଁ ବୋଲି ଆମର ଏଇ ପଣଟା ରହିଛି।
ଗଛ ଯେଉଁ ଲଗେଇଲେ, ତା ରକ୍ଷଣାବେକ୍ଷଣ ପାଇଁ କ'ଣ ପଦକ୍ଷେପ ନେବେ?
ଆଜ୍ଞା, ରକ୍ଷଣାବେକ୍ଷଣ ହେଉଛି, ଆମେ ଗଛ ଯେତେବେଳେ ଲଗେଇଛନ୍ତି, ଗଛର ଯତ୍ନ ନେବା ନିହାତି ଆବଶ୍ୟକ। କାରଣ ଗଛଟିଏ ଲଗେଇଦେଲେ ଯେ ସେତିକି ହେବ ନାହିଁ। ଆମେ ଗଛଟେ ଲଗେଇବା, ତାପରେ ପାଣି ଦେବା, ଗଛକୁ କେମିତି ସୁରକ୍ଷିତ ଭାବରେ ବଢ଼େଇବା ତାର ପ୍ରୟାସ ମଧ୍ୟ କରିବା। ଏତିକି ଆମର ଉଦ୍ଦେଶ୍ୟ।
କ'ଣ ବାର୍ତ୍ତା ରହିବ ଆଜି ସମାଜ?
ବାର୍ତ୍ତା ଆଜି ଏତିକି ରହିବ ଯେ ସମାଜ ପାଇଁ ପିଲାମାନଙ୍କୁ ନେଇକି ଆମେ ଯେଉଁ କାର୍ଯ୍ୟକ୍ରମଟେ କରୁଛନ୍ତି, ସେମାନେ ପିଲାମାନଙ୍କ ଠାରୁ କିଛି ଯେଉଁ ବଡ଼ ଲୋକମାନେ କାଟି ଦେଉଛନ୍ତି ଗଛ, ସେମାନଙ୍କୁ ଆମର ଏଇ ପ୍ରୟାସ ଯେ ଛୋଟ ଛୋଟ ପିଲାମାନେ ଯଦି ଜାଣୁଛନ୍ତି ଗଛ ବିଷୟରେ, ଲଗାଉଛନ୍ତି, ଗଛ କାଟିବା ପାଇଁ ମନା କରୁଛନ୍ତି, ଆପଣମାନେ ମଧ୍ୟ ସେହିପରି କୌଣସି ଗଛ କାଟନ୍ତୁ ନାହିଁ, ଗଛ ଲଗାନ୍ତୁ ଆଉ ପରିବେଶକୁ ସୁରକ୍ଷିତ ରଖନ୍ତୁ। ଏତିକି ମୋର ବକ୍ତବ୍ୟ।
ଗୋପାଳ ଚନ୍ଦ୍ର ରାଉତ, ଏକ୍ସ ସରପଞ୍ଚ, କୁନ୍ଦଳ ଜିପି।
ବିବେକାନନ୍ଦ ଶିକ୍ଷା ନିକେତନ ତରଫରୁ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି, କ'ଣ କହିବେ ବୃକ୍ଷରୋପଣ ସମ୍ପର୍କରେ?
ଏ ଯେଉଁ ବିବେକାନନ୍ଦ ଶିକ୍ଷାନୁଷ୍ଠାନ ଭଲ ପଦକ୍ଷେପ ନେଇଛନ୍ତି। ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ବୃକ୍ଷରୋପଣ କାର୍ଯ୍ୟ ଚାଲିଛି। ଆକୁ ଆମେ ସ୍ୱାଗତ କରୁଛୁ। ପିଲାମାନେ ଯେମିତି ବଢ଼ୁଛନ୍ତି ବୃକ୍ଷ ସେମିତି, ସେଇ ବୃକ୍ଷ ହିଁ ଆମର ଜୀବନ। ଭଲ ପଦକ୍ଷେପ ନେଇଛନ୍ତି, ଉଚିତ ପଦକ୍ଷେପ।
ସମାଜକୁ ଆପଣଙ୍କର ତରଫରୁ କ'ଣ ବାର୍ତ୍ତା ରହିବ?
ସମାଜ ପାଇଁ ଏହି ବାତାବରଣ ଯାଉ, ଆମେ ସମସ୍ତେ ବୃକ୍ଷ ପ୍ରତି ଧ୍ୟାନ ଦେବା, ପିଲାମାନଙ୍କ ପ୍ରତି ଧ୍ୟାନ ଦେବା, ଅନୁଷ୍ଠାନ ପ୍ରତି ଧ୍ୟାନ ଦେବା। ଏ ପ୍ରକାର ବ୍ୟବସ୍ଥା ଆମେମାନେ ଚାହୁଁଛୁ, ମୁଁ ଚାହୁଁଛି।
ରିପୋର୍ଟ, ପ୍ରମେୟ ଟିଭି।